ଏହି ବରାଟିକୁ ଖାଇଲା ପରେ କେହି ବି ଜାଣିପାରିବେନି ଯେ ଏହା ପଚା ଆଳୁରେ ପ୍ରସ୍ତୁତ ହେଇଛି ବୋଲି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଚା ଆଳୁରେ ବରା। ଏଇ ବରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ବି ଖରାପ ଲାଗିବନି କି କିଛି ବି ଆପଣଙ୍କ ପାଟିକୁ ଅଜୀବ ଲାଗିବନି। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ବରାର ରେସିପି ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ପ୍ରଥମେ ଚୋପା ଛଡ଼େଇ ନେଇଛି। ଏଇ ଆଳୁଟି ଆପଣଙ୍କୁ ଟିକେ ବି ପଚା ଦେଖାଯାଉନି, କିନ୍ତୁ ସ୍ମେଲ୍ କଲାବେଳକୁ ଏ ପଚା ହିଁ ବାସୁଛି। ସେଥିପାଇଁ ଏହାର ମୁଁ ଚୋପାକୁ ପ୍ରଥମେ ଛଡ଼େଇ ନେଇଛି। ଏବେ ଆମେ କ'ଣ କରିବା ନା, ଗ୍ରେଟର ସାହାଯ୍ୟରେ ଏହାକୁ ପ୍ରଥମେ କୋରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ ତାହେଲେ ଏହାକୁ ପୁରା ଏକଦମ ସରୁ ସରୁ ପତଲା ପତଲା କରିକି କାଟି ନେବେ। ଗ୍ରେଟ୍ କରିବା ସାଙ୍ଗେ ସାଙ୍ଗେ ହିଁ ଏହାକୁ ଥଣ୍ଡା ପାଣିରେ ଦେଇଦେବା, ନଚେତ ଆମର ଆଳୁଟି କଳା ପଡ଼ିଯିବ ସାଙ୍ଗେ ସାଙ୍ଗେ। ତ ଆଳୁଟିକୁ ପାଣିରେ ଦେଇକି ଆମେ ଦୁଇବାର ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ଚିପୁଡ଼ି ଚିପୁଡ଼ିକି ଏହାର ପାଣିଟିକୁ ବାହାର କରି ନେଉଛି ଆଉ ଗୋଟେ ପ୍ଲେଟ୍ରେ ରଖିଦେବି। ଆଳୁଟିକୁ ଥରେ ଧୋଇ ନେଇ ସାରିଲା ପରେ ଦେଖନ୍ତୁ, ପାଣିଟି ଆମର ଏପର୍ଯ୍ୟନ୍ତ ଅପରିଷ୍କାର ଅଛି। ସେଥିପାଇଁ ମୁଁ ଆଳୁଟିକୁ ଆଉ ଥରେ ଧୋଇବି। ଯେପର୍ଯ୍ୟନ୍ତ ଆଳୁ ଦେହରେ ଆମର ପରିଷ୍କାର ଭାବରେ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଆଳୁଟିକୁ ଗୋଟେରୁ ଦୁଇବାର ଧୋଇବା। ଏଠାରେ ମୁଁ ଦ୍ୱିତୀୟ ଥର ଆଳୁଟିକୁ ଚକୁଡ଼ି ଚକୁଡ଼ିକି ଦେଖନ୍ତୁ ଧୋଉଛି, ଆଉ ଆମର ଏତେଟା ଅପରିଷ୍କାର ପାଣି ଆସୁନି। ଏଇଭଳି ଭାବରେ ପରିଷ୍କାର ପାଣି ଦେଖାଗଲେ ଜାଣିବେ ଯେ ଆଳୁଟି ଆପଣଙ୍କର ବଢ଼ିଆ ଭାବରେ ଧୋଇବା ହେଇଯାଇଛି। ଏବେ ଏହାକୁ ଆମେ ଚିପୁଡ଼ି ଚିପୁଡ଼ିକି ଆଳୁଟିକୁ ବାହାରକୁ ବାହାର କରି ନେବା। ଏବେ ଏହି ପାଣିଟିକୁ ଆମେ ଫୋପାଡ଼ିବାନି, ଆଗକୁ କାମରେ ଲଗେଇବା। କ'ଣ କାମରେ ଆସିବ ସେଟା ବି ଆପଣମାନଙ୍କୁ ଦେଖେଇଦେବି। ଏବେ ଏଇ କୋରିକି ରଖିଥିବା ଆଳୁକୁ ଆମେ ଶିଳିପଟାରେ ବାଟି ନେବା। ଆପଣ ଚାହିଁଲେ ମିକ୍ସିଂ ଜାର୍ରେ ଦେଇକି ବାଟି ପାରିବେ, କିନ୍ତୁ ପାଣି ବିଲକୁଲ ବି ବ୍ୟବହାର କରିବେନି, ବିନା ପାଣିରେ ହିଁ ଏହାକୁ ବାଟିବେ। ତାପରେ ଏଠି ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆଳୁର ଯେଉଁ ଆଳୁ ଧୁଆ ଯେଉଁ ପାଣିଟି ଆମେ ଫୋପାଡ଼ିବାନି, ତାକୁ ବ୍ୟବହାର କରିବା। ଆଳୁ ତଳେ ଯେଉଁ ଆମର ପାଣିଟି ବସିଯାଇଥାଏ, ସେଇ ଯେଉଁ ଧଳା ଅଂଶଟି ଆପଣ ମୁହଁରେ ହେଉ କିମ୍ବା ଯେକୌଣସି ଦାଗ ଧବା ଆପଣଙ୍କ ସ୍କିନ୍ରେ ଅଛି, ଏହାକୁ ଲଗେଇକି ମାତ୍ର 2ରୁ 3 ମିନିଟ୍ ରଖିଦେବେ, ଏ ଦାଗ ଧବା ସବୁ ଛାଡ଼ିଯିବ। ତ ଇଏ ବହୁତ କାମକର ଜିନିଷ, ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରିବେ। ତାପରେ ଏଠି ଦେଖନ୍ତୁ, 2 ମୁଠା ମୁଁ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପାଇଁ ଭିଜେଇବା ପାଇଁ ଛାଡ଼ି ଦେଇଥିଲି, ଆଉ ତା ଦେହରେ 6ରୁ 7ଟି ଶୁଖିଲା ଲଙ୍କା ମଧ୍ୟ ଭିଜେଇ ଦେଇଛି। ଏଇ ଲଙ୍କାଟିକୁ ଆମେ ସାଇଡ଼ରେ ରଖିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଖଣ୍ଡ ଅଦା ମଧ୍ୟ ନେଇଛି। ଏଇ ଅଦା, ଶୁଖିଲା ଲଙ୍କା, ଚାଉଳକୁ ଏକା ସହିତ ହିଁ ଆମେ ବାଟି ନେବା। ବାଟିବା ସମୟରେ ବେଶୀ ପାଣି ଦେଇକି ଏହାକୁ ବାଟିବେନି, ଅଳ୍ପ ଟିକେ ପାଣି ଦେଇକି ହିଁ ଏହାକୁ ବାଟିବେ। ତ ପୁରା ସମ୍ପୂର୍ଣ୍ଣ ଭାବରେ ଚିକଣ କରିକି ବାଟିବେନି, ଦରଦରା ହିଁ ବାଟିବେ। ତ ଯେମିତିକି ଏଠି ଆପଣମାନେ ବ୍ୟାଟରଟିକୁ ଦେଖିପାରୁଥିବେ, ଏଇଭଳି ଭାବରେ ହିଁ ଦରଦରା ହିଁ ବଟା ରହିବା ଦରକାର। ଏଠି ମୁଁ ଚାଉଳ ଆଳୁ ଏକି ସହିତ ହିଁ ବାଟି ନେଇଛି। ଏବେ ଏଥିରେ ଆମେ କିଛି ମସଲା ସବୁ ବ୍ୟବହାର କରିବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି ଲୁଣ, ହାଫ୍ ଚାମଚ ଦେଇଦେବି ଗୋଟା ଜିରା, 2 ପିଞ୍ଚ ଦେଇଦେବି ହଳଦୀର ଗୁଣ୍ଡ। ଆଉ ବରାଟି ଆମର ଟିକେ ଚଟପଟା ଲାଗିବା ପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେବି ଜିରା ଧଣିଆର ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଠାରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି। ଏଠି ତ ମୁଁ ପଚା ଆଳୁ ବ୍ୟବହାର କଲି ଏଥିପାଇଁ ଯେ ଆଳୁ ଆମର ପ୍ରାୟତଃ ପଚି ଯାଇଥାଏ, ତାକୁ ଫୋପାଡ଼ି ଦିଅନ୍ତି। ତାକୁ କେମିତି ବ୍ୟବହାର କରିପାରିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣ ଚାହିଁଲେ ଭଲ ଆଳୁରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ତେବେ ବ୍ୟାଟର ତ ଆମର ବରା କରିବା ପାଇଁ ରେଡ଼ି। ଏବେ ଏହାକୁ ଆମେ ବରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଥିଲି। ତାୱା ଦେହରେ ମାତ୍ର 2 ଚାମଚ ହିଁ ରିଫାଇନ୍ ତେଲ ଦେଇଦେବା। ତେଲଟିକୁ ବଢ଼ିଆ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇ ଆସିଲା ପରେ ଏବେ ଏହାକୁ ଆମେ ବରା ସେପ୍ରେ ଗଢ଼ି ନେବା। ଗୋଟେ ଗୋଟେ କରିକି ଦେଇଦେବା ତାୱାରେ। ବରା ଗୁଡ଼ିକୁ ଦେଇସାରିଲା ପରେ ଧୀର ଆଞ୍ଚ କରିକି ଏହାକୁ ଗୋଟେ ସାଇଡ଼୍ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା।
ଆପଣ ଚାହିଁଲେ ଏଇ ବ୍ୟାଟରଟିକୁ ଆପଣ ଡିପ୍ ଫ୍ରାଏ ବି ମଧ୍ୟ କରିପାରିବେ, କିନ୍ତୁ ଏମିତି ତାୱାରେ ସେକିକି ମଧ୍ୟ ବରା ପ୍ରସ୍ତୁତ କଲେ ଏହାର ସ୍ୱାଦ ବି କିଛି ବି କମ୍ ନୁହେଁ, ବହୁତ ବଢ଼ିଆ ଲାଗିଥାଏ। ତେବେ ଗୋଟେ ସାଇଡ଼୍ ଆମର ଦେଖନ୍ତୁ ଲାଲ ଲାଲ କଲର୍ ହେଇ ଆସିଲାଣି। ଏବେ ଏହାକୁ ମୁଁ ନଉଟେଇ ନେଲି ଆଉ ସେମ୍ ପ୍ରୋସେସ୍ରେ ଧୀର ଆଞ୍ଚ କରିକି ଆଉ 2-3 ମିନିଟ୍ ସେକି ନେବା। ତାପରେ ଆମର ଗରମା ଗରମ ବରା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଗୋଟେ ଗୋଟେ ବରା ଯେତେବେଳେ ଆମର ସାଇଡ଼୍ରେ ହେଇ ଆସିବ, ଏବେ ଏଇ ତାୱାରେ ଆମେ ଆଉ କିଛି ଲେଖା ବ୍ୟାଟରଟିକୁ ଦେଇଦେବା। ଏମିତି କରିକି ଦେବା ଦ୍ୱାରା ଆମର ଜଲ୍ଦି ଜଲ୍ଦି ବରା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଯଦି ଆପଣଙ୍କର ଅଭ୍ୟାସ ନଥିବ, ତାହେଲେ ସମ୍ପୂର୍ଣ୍ଣ ବରା ଗୁଡ଼ିକ ହେଇଗଲା ପରେ ଏହାକୁ କାଢ଼ି ନେଇକି ତାପରେ ଦ୍ୱିତୀୟ ବ୍ୟାଚ୍କୁ ଆପଣ ଦେଇପାରିବେ। ତେବେ ଏଠି ତ ଆମର ଗୋଟେ ଗୋଟେ ବରା ହେଇ ଆସିଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ପଚା ଆଳୁରେ ଆପଣ ବରା ପ୍ରସ୍ତୁତ କରୁଛନ୍ତି, ଏହାକୁ ଗରମା ଗରମ ହିଁ ଖାଇବେ, ଏହାର ଟେଷ୍ଟ ଭଲ ଲାଗିବ। ଟିକେ ଥଣ୍ଡା ହେଇଗଲା ପରେ, ଯେହେତୁ ଏଇଟା ଆମେ ପଚା ଆଳୁରେ ବରା ପ୍ରସ୍ତୁତ କରିଛନ୍ତି, ତ ଟିକେ ୟାର ସ୍ମେଲ୍ ଆସିବ। ସେଥିପାଇଁ ଏହାକୁ ଗରମା ଗରମ ଖାଇଲେ କେହି ବି ଜାଣିପାରିବେନି ଯେ ଏହା ପଚା ଆଳୁରେ ପ୍ରସ୍ତୁତ ହେଇଛି ବୋଲି। ଆଉ ଯଦି ଏମିତି ଆପଣ ଭଲ ଆଳୁରେ ବନେଇକି ଖାଉଛନ୍ତି, ତାହେଲେ ଅଧିକ ସମୟ ରଖିକି ଏହାକୁ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ତେବେ ଗରମା ଗରମ ପଚା ଆଳୁରେ ବରା ତ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଘରେ ଥରେ ବନେଇବେ, ଖାଇବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ହିଁ ଲାଗିବ, ଏହା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ପଚା ଆଳୁରେ ନ ବନେଇଲେ ମଧ୍ୟ ଭଲ ଆଳୁରେ ଥରେ ବନେଇକି ଟ୍ରାଏ ମଧ୍ୟ କରିପାରନ୍ତି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।